ମୋର ଗାର୍ଲଫ୍ରେଣ୍ଡ ଅଛି କି ମୋର ବୟଫ୍ରେଣ୍ଡ ଅଛି ବୋଲି କହିବାରେ ଏଥିରେ କେବେ ବି ଲଜ୍ଜା କରିବେନି। କେବେ ବି ଯଦି କେହି ପଚାରୁଛି କି ତୁମର ଗାର୍ଲଫ୍ରେଣ୍ଡ ଅଛି କି, ଯଦି ଅଛି ହଁ କହିଦେବେ। ଯଦି ତୁମକୁ ପଚାରନ୍ତି କେହି ବୟଫ୍ରେଣ୍ଡ ତୁମର ଅଛି କି, ଯଦି ଝିଅମାନେ ଦେଖୁଛନ୍ତି ହଁ ମୋର ଅଛି ବୟଫ୍ରେଣ୍ଡ, ଯାହାର ଅଛି, ଯେଉଁମାନଙ୍କର ଅଛି ଗାର୍ଲଫ୍ରେଣ୍ଡ, ଯେଉଁମାନଙ୍କର ବୟଫ୍ରେଣ୍ଡ ଅଛି, ସେମାନେ ପୁରା ଓପନଲି କହିବା ଦରକାର। କାହିଁକି ନା ଆମ ପାଖରେ ଯେଉଁ ହରମୋନ ଭଗବାନ ଦେଇକରି ଛାଡ଼ିଛନ୍ତି ତଳକୁ, ଆମକୁ ଏ ପୃଥିବୀକି ଯେଉଁ ହରମୋନଟା ଦେଇକରି ଛାଡ଼ିଛନ୍ତି, ଧୀରେ ଧୀରେ ଆମ ବୟସ ବଢ଼ିବା ସହିତ ଆମ ହରମୋନଟା କ୍ଷରଣ ହେବା, ଧୀରେ ଧୀରେ ଝରବାଟା ବଢ଼ୁଛି ଆମ ହରମୋନ। ତ ଯଦି ଆମ ହରମୋନଟା ମୁଁ ସପୋଜ ପୁରୁଷ, ମୋର ଆଟ୍ରାକ୍ସନ୍ ଜଣେ ଝିଅ ପ୍ରତି ହେଉନି କି ଜଣେ ଝିଅର ଆଟ୍ରାକ୍ସନ୍ ଜଣେ ପୁଅ ପ୍ରତି ହେଉନି ତା ପ୍ରତି, ତାହେଲେ କ'ଣ ନା ସେମାନଙ୍କର କିଛି ନା କିଛି ଗଡ଼ବଡ଼ ଅଛି। ମାନେ ପୁଅ ପୁଅ ନୁହଁ, ସିଏ ଝିଅ ଝିଅ ନୁହଁ। ତେଣୁ କିଛି ନା କିଛି ଆମର ଆଟ୍ରାକ୍ସନ୍ ପୁଅ ଆଉ ଝିଅମାନଙ୍କ ମଧ୍ୟରେ ନିଶ୍ଚିନ୍ତ ରହିବ, ଯେହେତୁ ଭଗବାନ ଆମକୁ ଏ ଧରାପୃଷ୍ଠକୁ ହରମୋନ ଦେଇକରି ଛାଡ଼ି ଦେଇଛନ୍ତି।